ଜୋରନ୍ଦାର ପ୍ରସିଦ୍ଧ ମହିମା ଗାଦିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କରାଯିବ। ସୌନ୍ଦର୍ଯ୍ୟକରଣ ସହିତ ସମସ୍ତ ସୁବିଧା ସୁଯୋଗ ମିଳିବ। ରାସ୍ତା, ପାନୀୟ ଜଳ, ଆଲୋକ, ସଭାଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ସୁନ୍ଦର ପାର୍କ, ପର୍ଯ୍ୟଟକଙ୍କ ପାଇଁ ଗେଷ୍ଟ ହାଉସ୍ କରାଯିବ। ମହିମା ଗାଦିର ବିକାଶ ଏବଂ ରୂପାନ୍ତର ପାଇଁ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଗତକାଲି ମହିମା ଧର୍ମର ଗାଦି ପରିଦର୍ଶନ କରି ଭିକେ ପାଣ୍ଡିଆନ ସେଠାରେ କିଛି ସମୟ ଅତିବାହିତ କରିଥିଲେ। ମହିମା ଧର୍ମର ସାଧୁ ସନ୍ଥ ଏବଂ ଅନୁଗାମୀମାନଙ୍କ ସହିତ ଗାଦିର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ମହିମା ଧର୍ମର ପ୍ରଚାର ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଜଣାଇଥିଲେ। ସାଧୁ ସନ୍ଥଙ୍କ ପରାମର୍ଶ ଏବଂ ପ୍ରସ୍ତାବ କ୍ରମେ ମନ୍ଦିର ଓ ପ୍ରାର୍ଥନା ଗୃହ ଆଦି ନିର୍ମାଣରେ ସହଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଢେଙ୍କାନାଳରେ ଯୋଗାଯୋଗର ବିକାଶ ପାଇଁ କାଲୁରିଆଠାରୁ ସରଦେଇପୁର ଯାଏଁ ବ୍ରାହ୍ମଣୀ ନଦୀ ଉପରେ ବୃହତ୍ ସେତୁ ନିର୍ମାଣ କରାଯାଇଛି। 235 କୋଟି ଟଙ୍କାରେ ନିର୍ମିତ ସେତୁକୁ ମହିମା ସେତୁ ନାଁରେ ନାମିତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, ମହିମା ଗାଦିର ରୂପାନ୍ତର ହେବ ଏବଂ କିଭଳି ଭାବରେ ଏହାକୁ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେତେ ଉତ୍ସାହିତ ରହିଛନ୍ତି ସେଠାକାର ଲୋକେ, ଅଥୟ?
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳ ଜିଲ୍ଲାର ଯେଉଁ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ରହିଛି, ତ ଏହି ମହିମା ଗାଦିକୁ ଗତକାଲି 5T ସଚିବ ଭିକେ ପାଣ୍ଡିଆନ ଆସିଥିଲେ ଏବଂ ଏହା ଆସିବା ଦ୍ୱାରା ଉଭୟ ସାଧୁସନ୍ଥଙ୍କ ସହିତ ଆଲୋଚନା କରିଥିଲେ। ଯାହାକି ବଡ଼ କଥା କହିଥିଲେ ଯେ ଜୋରନ୍ଦା ପୀଠର ବିକାଶ ସହିତ ରାଜ୍ୟରେ ଯେକୌଣସି ଜିଲ୍ଲାରେ ମହିମା ଧର୍ମ ପୀଠ ରହିଛି ତାଙ୍କର ଉନ୍ନତି କରାଯିବ। ତା ସହିତ ରାଜ୍ୟ ବାହାରେ ମଧ୍ୟ ଯେଉଁ ମହିମା ଧର୍ମର ପୀଠ ରହିଛି ତାକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଉନ୍ନତିକରଣ କାର୍ଯ୍ୟକ୍ରମ କରାଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀ କହିଥିବା କଥାକୁ ସେ କାଲି ସର୍ବସମ୍ମତି ସମ୍ମୁଖରେ ପ୍ରକାଶ କରିଥିଲେ। ଏବଂ ଅନ୍ୟ ବଡ଼ କଥା ହେଲା, ଯେଉଁ କାଲୁରିଆ ସେତୁ କରାଯାଇଛି, ନୂତନ ଭାବରେ କାଲି ଉଦ୍ଘାଟନ ହୋଇଛି, ସେଇ ସେତୁର ନାମ ମଧ୍ୟ ମହିମା ସେତୁ ଭାବରେ କାଲି ଘୋଷଣା କରାଯାଇଛି। ତ ଏ ସମ୍ପର୍କରେ ଲୋକମାନଙ୍କର ଖୁସି ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ 5T ସଚିବଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ସ୍ୱାଗତ କରିଥିଲେ। ହଜାର ହଜାର ଲୋକ ଏବଂ ସାଧୁସନ୍ଥ ଉପସ୍ଥିତ ଥିଲେ। ତ ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ସଂସ୍କୃତି ଗବେଷକ ରତନ ନାୟର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କାଲି ଯେଉଁ ପାଣ୍ଡିଆନ ସାର୍ଙ୍କ ଗସ୍ତକୁ ନେଇ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ପୀଠ ଜୋରନ୍ଦାରେ ଢେଙ୍କାନାଳ ଜିଲ୍ଲା ରହିଛି। କହିବାକୁ ଗଲେ ଓଡ଼ିଶା ବିଶ୍ୱକୁ ଗୋଟିଏ ମହାନ ଧର୍ମ ଦେଇଛି, ସେଥିରେ ଢେଙ୍କାନାଳ ଜିଲ୍ଲାର ଏ ଧର୍ମ ଜନ୍ମ ନେଇଛି। ଯାହା ହେଉ, ଏହି ମହିମା ପୀଠ ଜୋରନ୍ଦାର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ 10 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଛନ୍ତି। ଏଇ ସମ୍ପର୍କରେ ବାର୍ତ୍ତା ନେଇ କାଲି 5T ସଚିବ ରାଜ୍ୟ ସରକାରଙ୍କର ଭିକେ ପାଣ୍ଡିଆନ ଆସିଥିଲେ। ବହୁତ ଲୋକ ତାଙ୍କୁ ସ୍ୱାଗତ କଲେ ଏବଂ ସେ ମଧ୍ୟ ସାଧୁସନ୍ଥଙ୍କ ସହିତ ଆଲୋଚନା କଲେ ଏବଂ ସେ କହିଲେ, ଆପଣମାନେ ଯାହା ପ୍ରସ୍ତାବ ଦେବେ, ଆଉ କ'ଣ କରିହେବ, ଯାହା ଦେବେ, ମୁଖ୍ୟମନ୍ତ୍ରୀ କରିବାକୁ ସବୁ ରାଜି ଅଛନ୍ତି। ବିଶେଷ କରି ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଯାହା କିଛି ସହଯୋଗ ଲୋଡ଼ା, ମୁଖ୍ୟମନ୍ତ୍ରୀ ତାହା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ
ମହିମା ଧର୍ମର ପ୍ରଚାର ପ୍ରସାର, ମହିମା ଗାଦିର ରୂପାନ୍ତର ହେବ ଏବଂ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଏହାକୁ ନେଇ ସାଧୁ ସନ୍ଥ, ଅନୁଗାମୀ ଏବଂ ସେଠାକାର ଲୋକେ ବେଶ ଖୁସି ପ୍ରକାଶ କରିଛନ୍ତି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।